ଏପଟେ ଦେଖ, 10ଟି ପ୍ରକୃତ ଭଗ୍ନାଂଶ ଲେଖ। ତମ ଭିତରୁ 2 ଜଣ ପିଲା ଆସିବେ, 2 ଜଣ ଭଗ୍ନାଂଶ ଲେଖିବେ। ହେଲା? ଯିଏ ଆଗେ ଲେଖି ସାରିବ ତାକୁ ଆମେ ହାତରେ ଦେଇକି ସ୍ୱାଗତ କରିବା ଏବଂ ସିଏ ଭଗ୍ନାଂଶ ଲେଖାରେ ୱିନର ହବ। ବୁଝିପାରିଲ? ଆଚ୍ଛା, କିଏ କିଏ ଆସିବ? ସୁକୁମାରୀ ଆସିବ, ଆଉ କିଏ ଆସିବ? ପଦ୍ମା, ସୁକୁମାରୀ ଆସ, ପଦ୍ମା ଆସ। ତମେ ଏଇଠୁ ଲେଖା ଆରମ୍ଭ କରିବ। ତମେ ଏଇଠୁ ଆଣିବ, ଏଇଠି ପର୍ଯ୍ୟନ୍ତ ଛାଡିବ। ଏପଟ ସେପଟ ତାଙ୍କର, ଏପଟ ତମର। ବୁଝିପାରିଲ? 3 ପର୍ଯ୍ୟନ୍ତ ମୁଁ ଗଣିବି। ଯେତେବେଳେ 3 ଗଣିବି ତାପରେ ଲେଖା ଆରମ୍ଭ କରିବ। ହେଲା? 1, 2, 3। ଏପଟେ ଲେଖିଦବୁ, ଏପଟେ ଲେଖିଦଉନୁ। ସରିଲା? ସୁକୁମାରୀର ସରିଲା। ପଦ୍ମାର ଜାଗା ହେଲାନି ବୋଲି ସେ ଲେଖିପାରିଲା ନାହିଁ। ତ କଣ କରିବା? 2 ଜଣ ସାରା ଭଲ ଲେଖିଛନ୍ତି, ନୁହେଁ କି? ଆଉ ଭଗ୍ନାଂଶ କିଏ ଭୁଲ ଲେଖିଛି କି? କିଏ କହିପାରିବ? କେହି ଭୁଲ ଲେଖିନାହାନ୍ତି, କିନ୍ତୁ ପଦ୍ମା ଟିକେ ପଛେଇ ଗଲା, ନୁହେଁ କି? ଆଉ ସୁକୁମାରୀ ସିଏ ଆଗେଇ ଗଲା। ତ ସୁକୁମାରୀ ୱିନର ହେଲା, ନୁହେଁ କି? ହାତତାଳି ଦେଇକି ଟିକେ। କଣ ପଦ୍ମା ଭୁଲ ଲେଖିଛି କି? କୋଉଠି?
9 ବିଭକ୍ତ 9।
9 ବିଭକ୍ତ 9। ଏଇଟା 9 ବିଭକ୍ତ 9। ହଁ, କାହିଁକି ନା ଆମର ପ୍ରକୃତ ଭଗ୍ନାଂଶ ହଉଛି କଣ? ଲବ ଠାରୁ ହର ବଡ ରହିବା ଦରକାର, ନୁହେଁ କି? ଲବ ଠାରୁ ହର ବଡ ରହିଲେ ସେଇଟା ହବ ପ୍ରକୃତ ଭଗ୍ନାଂଶ।